ସାଲୁଜା, ମୁଁ ମନୋରଞ୍ଜନ ଯୋଶୀ।
ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି ନା ଷଡ଼ଯନ୍ତ୍ର କରି ତାଙ୍କୁ ମର୍ଡର କରାଯାଇଛି?
ଶ୍ରୀୟୁତ ସାଲୁଜା, ଦେଖନ୍ତୁ, ଇଏ ତ ସନ୍ଦେହ ଘେରରେ ରହିଛି ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା। ଶ୍ରୀୟୁତ ସାଲୁଜା, ମୁଁ ମନୋରଞ୍ଜନ ଯୋଶୀ, ଆପଣଙ୍କୁ ଗୋଟେ ମୋର ପ୍ରଶ୍ନ ରହିଛି ଯେ ଯେହେତୁ କଣ୍ଟାବାଞ୍ଜିର ଆପଣ ବିଧାୟକ ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି କଣ୍ଟାବାଞ୍ଜି ଜେଲରେ କୌଣସି ପ୍ରକାର ସେଲ୍ ନାହିଁ ଏବଂ କମନ ୱାର୍ଡରେ ସମସ୍ତେ ରୁହନ୍ତି, ତ ଏତେ ଭିଡ଼ ଭିତରେ 71 ଜଣ ଅନ୍ତେବାସୀଙ୍କ ଭିତରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବା ପାଇଁ ସୁଯୋଗ କେମିତି ପାଇଲେ?
ମୁଁ ତ ସେ ଆପଣଙ୍କୁ କହୁଛି, ବାରମ୍ବାର କହୁଛି କି ତାଙ୍କ ସରକାର ତରଫରୁ ସମସ୍ତ ଭିଆଇପି ସୁବିଧା ଏବଂ ଜୋଇଁ ପିଲା ଭଳିଆ ରଖାଯାଇଥିଲା।
ଶ୍ରୀଯୁକ୍ତ ସାଲୁଜା।
ସେଥିପାଇଁ ଏ ଆତ୍ମହତ୍ୟା ନା ହତ୍ୟା, ଏହାର ସିବିଆଇ ତଦନ୍ତ ଦରକାର। ଯୋଉମାନେ କାରଣ ହେଲା ଆଜି ଡେଟ୍ ଥିଲା, ଆଜି ତାଙ୍କୁ କୋର୍ଟରେ ଯିବାର ଥିଲା, ବୋଧେ ସେ କହିଦେଇଥାନ୍ତେ।
ଆପଣ ସନ୍ଦେହ କରୁଛନ୍ତି କି ଇଏ ହତ୍ୟା ହୋଇଥାଇପାରେ?
ନିଶ୍ଚିତ ଭାବରେ ଆମେ ସନ୍ଦେହ କରୁଛୁ ଏଇଟା ଆତ୍ମହତ୍ୟା ନୁହଁ, ହତ୍ୟା ହେଇପାରେ, ଷଡ଼ଯନ୍ତ୍ର ହେଇପାରେ ହତ୍ୟାର। ସେଥିପାଇଁ ଏହାର ସିବିଆଇ ଦ୍ୱାରା ଇନକ୍ୱାରି କରିବା ଦରକାର।
ତ ଆପଣ ଭାବୁଛନ୍ତି ଯେ ଗୋବିନ୍ଦ ସାହୁଙ୍କ ପାଖରେ ଏପରି କିଛି ତଥ୍ୟ ଥିଲା ଯାହା ଅନ୍ୟମାନଙ୍କୁ ଅଡୁଆରେ ପକାଇଥାନ୍ତା?
କାହିଁକି ଗୋଟେ ଛୁଞ୍ଚି ବି ଜେଲ ଭିତରେ ଯିବା। ନିଶ୍ଚିତ ଭାବରେ ତାଙ୍କର ଯୋଉ ସମୟରେ ଷ୍ଟେଟମେଣ୍ଟ ଦେବାର ଥିଲା, ଏକ୍ୟୁଜ ଷ୍ଟେଟମେଣ୍ଟ ଦେଇଥାନ୍ତେ, ନିଶ୍ଚିତ ଭାବରେ ସେ କହିଥାନ୍ତେ। ଯୋଉମାନେ ୟାକୁ ବଚେଇ ଦେବୁ ବୋଲି କହିଥିଲେ, ପୂର୍ବତନ ମନ୍ତ୍ରୀରୁ ଆରମ୍ଭ କରି ବିଧାୟକ ମାନେ, ତାଙ୍କର ନାଁ ନେଇଥାନ୍ତେ ସେ। ନିଶ୍ଚିତ ଭାବରେ ଗୋବିନ୍ଦ ସାହୁ ତାଙ୍କର ଏକ୍ୟୁଜ ଷ୍ଟେଟମେଣ୍ଟରେ ଯୋଉମାନେ ତାଙ୍କୁ ଏସିଓର କରିଥିଲେ ଆମେ ତକୁ ବଚେଇବୁ, ତୋର କିଛି ହେବ ନାହିଁ, ସେଥିପାଇଁ ସେ ତାଙ୍କୁ ମୁଁ ଭାବୁଛି ଷଡ଼ଯନ୍ତ୍ର କରି ହତ୍ୟା କରିଦିଆଯାଇଛି।
ସେ ଯୋଉମାନେ କିଏ? ଆପଣ ଯୋଉମାନେ ବୋଲିକି କହୁଛନ୍ତି, ସେ ଯୋଉମାନେ ବ୍ୟକ୍ତି ବିଶେଷ କିଏ ଏବଂ ସେ ବ୍ୟକ୍ତି ମାନେ ବି ଏମାନଙ୍କୁ କଷ୍ଟଡିରୁ ଖସାଇବା ପାଇଁ ଚେଷ୍ଟା କରିଥିଲେ କି? ଏବଂ ସେ ଆଖୁବାଡି ଷ୍ଟୋରି ଆପଣଙ୍କର ମନେ ଅଛି କି?
ମୁଁ ତ କହିସାରିଛି, ଯୋଉ ସମୟରେ ବୋଧେ ମୁଁ ଷ୍ଟାର୍ଟିଂ କହିଛି, ଯୋଉ ସମୟରେ ତାକୁ ଆରେଷ୍ଟ କରି ନିଆଯାଇଥିଲା ଟିଟଲାଗଡ଼, ସେଇ ସମୟରେ ସେ ସେଠୁ ଏସ୍କେପ୍ ହେଇଥିଲେ, ଭାଗି ଯାଇଥିଲେ। ଯଦି ସରକାରଙ୍କ ସାହାଯ୍ୟ ନଥିଲେ ସେ ଭାଗି ପାରିଥାନ୍ତେ କି? 8-10 ଫୁଟର ପାଚେରୀ ଡେଇଁ ପାରିଥାନ୍ତେ କି? ଗୋଟେ ଛୋଟା ଲୋକ, ତାର ଗୋଡ ମଧ୍ୟ ଫ୍ରାକ୍ଚର ହେଇଥିଲା। ଆଉ ତାପରେ ସେ ଯାଇ ମୁଡ଼ପଦର ଏବଂ ମୁଡ଼ପଦରର ଆଖୁବାଡ଼ିରେ ଯାଇ ଲୁଚିଥିଲେ ତାଙ୍କର ସଲା ଭେଣେଇ ଘରମାନଙ୍କୁ। ସେଇଠୁ ପୁଲିସ ଆରେଷ୍ଟ କଲା। ଯେତେବେଳେ ଜୋର ବିଧାନସଭାରେ ହଲ୍ଲା ହେଲା, ଚାପ ପଡ଼ିଲା ଏବଂ ଆମେ ବାରମ୍ବାର ସେଇ ସମୟରେ କହିଥିଲୁ, କ୍ୟାଟେଗୋରୀ କହିଥିଲୁ, କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କର ନାଁ ସେଥିରେ ଆସୁଛି।
କିନ୍ତୁ ଶ୍ରୀଯୁକ୍ତ ସାଲୁଜା, ଯେତେବେଳେ ଗୋବିନ୍ଦ ସାହୁଙ୍କୁ ଗିରଫ କରିବା ଦିନଠୁ ଆଜି ଯାଏ ଅନେକ ରହସ୍ୟପୂର୍ଣ୍ଣ ଘଟଣା ଘଟିଛି। କଷ୍ଟଡିରୁ ପଳେଇ ଯିବା, ଏପରିକି ତାଙ୍କୁ ଅନ୍ତରୀଣ ଜାମିନ ମିଳିବା, ଜାମିନରେ ଗଲା ସମୟରେ ରଥଯାତ୍ରା ଦେଖିବା ଏବଂ ଆଜି ଆତ୍ମହତ୍ୟା କରିବା, ତ ଏଇଠି କୋଉଠି ନା କୋଉଠି କିଏ ଜଣେ ଗୋବିନ୍ଦ ସାହୁଙ୍କ ଜୀବନଚର୍ଯ୍ୟାକୁ ମନିଟର କରୁଥିଲା କି? ଏ ଘଟଣା ଘଟିବା ପରେ ପରେ ଗୋବିନ୍ଦ ସାହୁ କାହା ଦ୍ୱାରା ନିୟନ୍ତ୍ରଣ ହଉଥିଲେ କି?
ନିଶ୍ଚିତ ଭାବରେ ଜେଲ ଭିତରେ, ମୁଁ ତ କହୁଛି ନା, ଜେଲ ଭିତରେ ଯେତେ ୟୁଟିପି ପ୍ରିଜନ ଥିଲେ, ସେମାନେ ବେଲରେ ଯୋଉମାନେ ଆସୁଥିଲେ ବା ଏ ଛୋଟ କେସରେ ଖଲାସ ହେଇ ଆସୁଥିଲେ, ସେମାନଙ୍କୁ ଗୋବିନ୍ଦ ସାହୁ କହୁଥିଲା, ମୁଁ ବେଶୀ ଦିନ ରହିବି ନାହିଁ, ମତେ କ୍ୟାପ୍ଟେନ ମିଶ୍ର ପୂର୍ବତନ ମନ୍ତ୍ରୀ ବାହାର କରିଦେବେ। ସେ ସବୁବେଳେ କହୁଥିଲା ସେମାନଙ୍କୁ, ମତେ କିଛି ହେବନି ଏ କେସରେ।
ଯେ ଭରସା ଦେଇଥିବା ଲୋକମାନେ ଶ୍ରୀଯୁକ୍ତ ସାଲୁଜା ଏମିତି ହଠାତ୍ କାହିଁକି ଗୋବିନ୍ଦ ସାହୁଙ୍କର ହାତ ଛାଡ଼ିଦେଲେ ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ଯୋଉ ସମୟରେ ସେ ଜାଣିଲା ମୋର ଏଗେନଷ୍ଟରେ ସବୁ ସାକ୍ଷୀ ଯାଉଛି, ଏଠି ଦୁଇଟା କଥା ହଉଛି। ଦେଖନ୍ତୁ, ଯୋଉ ସମୟରେ ତାଙ୍କର ନାଁ ଆସିଲା, ମନ୍ତ୍ରିମଣ୍ଡଳରୁ ଡ୍ରପ୍ ହେଲେ ଏବଂ ସେମାନେ ଜାଣିଲେ ଆମେ ଫସିଯିବୁ ବୋଲି, ତାର ହାତ ଛାଡ଼ିଲେ। ଏଠି ଦୁଇଟା କଥା ଉଠୁଛି। ଏଇ କେସର ସାକ୍ଷୀମାନେ ପୁରାପୁରି କହିଛନ୍ତି କି ଏ ହତ୍ୟାରେ ଗୋବିନ୍ଦ ସାହୁ ସମ୍ପୃକ୍ତ। ସେ ତାକୁ କନଭିକ୍ସନ ହେଇଥାନ୍ତା, ତାକୁ କନଭିକ୍ସନ ନିଶ୍ଚିତ ଭାବରେ ହେଇଥାନ୍ତା। ମୁଁ ଯାହା କୋର୍ଟର ଓକିଲ ମାନେ କହୁଛନ୍ତି, ତାର ଏକ୍ୟୁଜ ଷ୍ଟେଟମେଣ୍ଟରେ ତାର ଷ୍ଟେଟମେଣ୍ଟରେ ସେ ବୋଧେ
ଶ୍ରୀଯୁକ୍ତ ସାଲୁଜା, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିଛି ଏବଂ ଇନଫର୍ମେସନ ମଧ୍ୟ ଆସିଛି, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି। ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ, ଗତ ଡିସେମ୍ବର 1 ତାରିଖ ଯୋଉ ଗୋବିନ୍ଦ ସାହୁଙ୍କ ଦୁଇ ଜଣ ସମ୍ପର୍କୀୟ ଥିଲେ ଏବଂ ସେଇ କଲେଜର ଯିଏ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ଅଛନ୍ତି ରଞ୍ଜିତ ସାହୁ ଏବଂ ଶିକ୍ଷକ କୃତିବାସ ଚନ୍ଦନ, ରଞ୍ଜିତ ସାହୁ ସିଏ ତାଙ୍କର ସମ୍ପର୍କୀୟ ପୁତୁରା ହେବେ, ତାଙ୍କୁ ପୋଲିସ ଗିରଫ କରିଥିଲା ଯେ ଏମାନେ ସାକ୍ଷୀମାନଙ୍କୁ ଡରାଉଥିଲେ, ପ୍ରଭାବିତ କରୁଥିଲେ। ଇଏ ଗୋଟେ କାରଣ ହେଇପାରେ କି ଗୋବିନ୍ଦ ସାହୁ ସବୁଆଡୁ ଯେତେବେଳେ ହାତ ଗୋଡ଼ ବନ୍ଧା ହେଇଗଲା, ତାଙ୍କୁ କୌଣସି ପ୍ରକାର ସହଯୋଗ ନ ମିଳିଲା, ସେ ସେଇଥିପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି କି, ପାରିଥାନ୍ତି କି?
ମୁଁ ଫିର ଏଗେନ୍ କହୁଛି, ତାକୁ ଯୋଉ ମନ୍ତ୍ରୀ ଏମଏଲଏ ମାନେ ଏସିଓର କରିଥିଲେ ତୋର କିଛି ହେବ ନାହିଁ, କିନ୍ତୁ ଏସପି ନିଜେ ଯାଇ ସାକ୍ଷୀମାନଙ୍କୁ ନେଇ ଯୋଉ ଷ୍ଟେଟମେଣ୍ଟ ଦିଲଉଥିଲେ ଏବଂ କିଛି ଦିନ ତଲେ, 2-4 ଦିନ ତଲେ ହାଇକୋର୍ଟରେ ତାଙ୍କର ବେଲଟା ରିଜେକ୍ଟ ହେଇଯାଇଥିବା ବା ନାମଞ୍ଜୁର ହେଇଯାଇଥିବା ତାଙ୍କର ବେଲ ପିଟିସନଟା, ସେଥିପାଇଁ ମଧ୍ୟ ସେ ଟେନସନରେ ଥିଲେ, ସେଥିପାଇଁ ମଧ୍ୟ ସେ ଆତ୍ମହତ୍ୟା କରିପାରନ୍ତି।
ଶ୍ରୀଯୁକ୍ତ ସାଲୁଜା, ଏବେ ଇଏ ଘଟଣାରେ ରହସ୍ୟଜନକ ଭାବରେ ଆତ୍ମହତ୍ୟା ପରେ ୟାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ ନା ଯୋଉ କଥା ଆପଣ କହୁଛନ୍ତି କି ଯୋଉମାନେ ସହଯୋଗ କରିବେ ବୋଲି କହିଥିଲେ ସେମାନେ ଆପରେ ସାମ୍ନାକୁ ଆସିବେ, ନା ଘଟଣାରେ ପୁରାପୁରି ପୂର୍ଣ୍ଣଚ୍ଛେଦ ପଡ଼ିଯିବ?
ଉଦିତ, ଏଇଠି ଗୋଟେ ବଡ ସୂଚନା।
ଏଠିରେ ଏଇ ମମିତା ମେହେର କେସରେ ଯୋଉ ନୃଶଂସ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ପିସ୍ ପିସ୍ କରି ପୋଡ଼ାଯାଇଥିଲା, ମୁଁ ଭାବୁଛି ପୂର୍ଣ୍ଣଚ୍ଛେଦ ପଡ଼ିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆମ ଡିମାଣ୍ଡ ରହିଲା ଏ କେସ୍ର ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ହେଲେ ଯେଉଁମାନେ ଛାଡ଼ି ହେଇଯାଇଛନ୍ତି, ଏ ଘଟଣା ପଛପଟରେ ଯେଉଁମାନେ ଥିଲେ, ସେମାନେ ବି ନିଶ୍ଚିତ ଭାବରେ ଟାଣି ହେବେ ଏବଂ ମମିତା ମେହେରକୁ ନ୍ୟାୟ ମିଳିବ।
ପ୍ରଥମତଃ ମମିତା ମେହେର ଘଟଣାରେ ମଧ୍ୟ ଆପଣ ସିବିଆଇ ଡିମାଣ୍ଡ କରୁଥିଲେ, ସିବିଆଇ ତଦନ୍ତ ଡିମାଣ୍ଡ କରୁଥିଲେ, କିନ୍ତୁ ଏବେ ପୁଣି ଥରେ ସିବିଆଇ ତଦନ୍ତ ଡିମାଣ୍ଡ କରୁଛନ୍ତି। ବାସ୍ତବରେ ଏହା ଦ୍ୱାରା ଫଳାଫଳ କିଛି ମିଳିବ ବା ଆପଣଙ୍କ ଡିମାଣ୍ଡ ରହିବ ଶ୍ରୀଯୁକ୍ତ ସାଲୁଜା?
Yes.
Okay, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାଲୁଜା ଆମ ସହିତ ଯୋଡ଼ିଥିବାରୁ। ବିଧାୟକ ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଜିର ବିଧାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଂଗ୍ରେସର ଏ ଦାବି କି ଏ ଘଟଣାରେ ଅନେକ ଦିଗ ରହିଛି, ତେଣୁ ସବୁ ଦିଗକୁ ସାମ୍ନାକୁ ଆଣିବା ପାଇଁ ଏ ଘଟଣାରେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଇଏ ଗୋଟେ ଚର୍ଚ୍ଚିତ ଅଧ୍ୟାୟ କି ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ମମିତା ମେହେର ହତ୍ୟା କରିଥିଲା ଏବଂ ଗୋବିନ୍ଦ ସାହୁ ସହିତ ଯୋଉ ପାୱାର କରିଡରର ମୁଖ୍ୟ ଚର୍ଚ୍ଚିତ ଲୋକମାନଙ୍କର ସମ୍ପୃକ୍ତି କଥା ଉଠିଥିଲା, ତାଙ୍କର ଲିଙ୍କ କଥା ଉଠିଥିଲା, ସେମାନେ ବାସ୍ତବରେ କୋଉଠି ଏବଂ ସେମାନେ ଏ ଘଟଣା ଜରିଆରେ ଗୋବିନ୍ଦ ସାହୁ ଉପରେ ଚାପ ସୃଷ୍ଟି କରିଥିଲେ କି ଯୋଉଥିପାଇଁ ସେ ଆଜି ଆତ୍ମହତ୍ୟା କଲା ଏବଂ ଏ ଘଟଣାରେ ସିବିଆଇ ଡିମାଣ୍ଡ ମଧ୍ୟ କରୁଛି କଂଗ୍ରେସ।